ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଂଚଲ୍ୟକର ମୋଡ। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ଡ୍ରାଇଭର ଗିରଫ। ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶରେ ମା ଝିଅଙ୍କ ଶେଷକୃତ୍ୟ ସମ୍ପନ୍ନ। ଆସୁଛି ବଡ଼ ବର୍ଷା। 7ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 7 ଏବଂ 8ରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ପୁଣି ସକ୍ରିୟ ହେବ ମୌସୁମୀ। ତାଇୱାନ ଉପରେ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ କଟକଣା ଲଗାଇଲା ବେଜିଂ। ସେପଟେ ଡ୍ରାଗନକୁ ମସ୍କୋର ସମର୍ଥନ। ସମସ୍ୟାର ସମାଧାନ ଚାହୁଁଛି ଆସିଆନ ରାଷ୍ଟ୍ର। ୟୁରୋପର ଅଧିକାଂଶ ଦେଶ ବି ଚାହାନ୍ତିନି ଯୁଦ୍ଧ। ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଆଜି ନୂଆ ମୁଦ୍ରା ନୀତି ଘୋଷଣା କରିବ ଆରବିଆଇ। 25ରୁ 50 ବେସିସ୍ ପଏଣ୍ଟ ମଧ୍ୟରେ ବଢ଼ିପାରେ ସୁଧ ହାର। ପୂର୍ବାହ୍ନ 10ଟାରେ ଘୋଷଣା କରିବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ଘୋଷଣା ହୋଇଥିବା ଅଭିବୃଦ୍ଧି ହାରରେ କରାଯାଇପାରେ ପରିବର୍ତ୍ତନ। ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। କଟକ ଓଏସ୍ଏଲ୍ ଅଫିସ ସହିତ ଘରେ ରେଡ୍। ପୁଅ ଚନ୍ଦନ ମିଶ୍ରଙ୍କୁ ଉଠାଇ ନେଲା ତଦନ୍ତକାରୀ ଟିମ୍। ପାରାଦୀପ ବନ୍ଦର ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଲାଞ୍ଚ ନେବା ଅଭିଯୋଗ। ଜଣେ ବନ୍ଦର ଅଧିକାରୀଙ୍କ ସହିତ ଦୁଇ ଜଣଙ୍କୁ ଜେରା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ଲଙ୍ଗଜମ୍ପରେ ରୌପ୍ୟ ପଦକ ଜିତିଲେ ମୁରଲୀ ଶଙ୍କର। 44 ବର୍ଷ ପରେ ଭାରତକୁ ପୁରୁଷ ଲଙ୍ଗଜମ୍ପର ମିଳିଲା ପଦକ। ପୁରୁଷ ହକିର ସେମିରେ ଭାରତ।